ନିକଟସ୍ଥ ନାନ୍ଦପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଗୋଟିଏ ପରିବାରର ୬ ବଖରା ଘର। ଅଳ୍ପକେ ବର୍ତ୍ତିଲେ ଛୋଟ ପିଲାଙ୍କ ସହ ୫ ଜଣ। ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳିପୋଡ଼ି ପାଉଁଶ। ରୋଷେଇ କରୁଥିବା ବେଳେ ଘଟିଛି ଅଘଟଣ। ଆରଡ଼ି ନିକଟସ୍ଥ ନାନ୍ଦପୁର ଗାଁର ବାସୁଦେବ ଦାସଙ୍କ ଘରେ ରୋଷେଇ ଚାଲିଥିବା ବେଳେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ୬ ବଖରା ଘର ସମେତ ଗୋରୁ ଗୁହାଳ ଓ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଫଳରେ ଘର ଭିତରେ ଥିବା ୨ ଜଣ ଛୋଟ ପିଲାଙ୍କ ସହ ୫ ଜଣ ଜୀବନ ବଞ୍ଚାଇବାକୁ ଯାଇ ଘରୁ ବାହାରକୁ ପଳାଇ ଆସିଥିଲେ। ଏପରିକି ଗାଁ ଲୋକ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଥିଲେ ମଧ୍ୟ ନିଆଁର ଗତି ଏତେ ପ୍ରଖର ଥିଲା, ଯାହାକି କୌଣସି ଧନ ସମ୍ପତ୍ତି ଉଦ୍ଧାର କରିପାରିନଥିଲେ। ସବୁଠାରୁ ବଡ଼ କଥା ହେଲା, ଏଠାରୁ ଦମକଳ ଅଫିସ ଦୀର୍ଘ ୪୦ କିଲୋମିଟର ଦୂର, ଯାହାକି ଶୀଘ୍ର ଆସି ପହଞ୍ଚିବା ସମ୍ଭବ ହୋଇନଥିଲା। ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।